ସାର୍, ଏଇଟା କଣ ସାର୍? ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଭୁଲି ନାହିଁ ତୁମର ସେ ଗାଁ ମନ୍ଦିର। ଆଚ୍ଛା କୁନାଇ, ଏ ଭାଉଜଙ୍କ ପିଲା ପିଲା ବାହାରିଥିଲା ପରା?
ହଁ। ହଁ, ହବାର ଅଛି।
ଆରେ ଭାଉଜଙ୍କ ଯାହା ପିଲା ଥିଲା, ପୁଅ ହଉ ଯାହା ବି ପିଲା ଥିଲା ହବ, ସେ ତମ ସମ୍ପର୍କରେ କଣ ହବ? ଇଏ ଝିଅ ସୁଦୁ ଡାହାଣ କହୁଛି କାଇଁ ଆମ ଗାଁ ତ ଦୁନିଆ ବାହାର ଗୋଟାଏ ବି ଝରଣା ନାହିଁ।
Kiss me, close your eyes and miss me.
Sir, ଏଇଟା କ'ଣ ସାର୍? ସାର୍, ଭାରି ବଢ଼ିଆ ଲାଗୁଛି ଶୁଣିବାକୁ। କ'ଣ ଏଇଟା ସାର୍?
ଇରେ ମୂର୍ଖ, ଇଏ କଣ ଜାଣିନୁ?
ନାଇଁ ସାର୍।
ଏ ଭଗବାନ, ଏଇଟା କଟକ ଭୁବନେଶ୍ୱର ଆଡ଼େ କୁହନ୍ତି ହାରମୋନିୟମ।
ଆଜ୍ଞା।
ଗାଁରେ ହାରମାନିଆ।
ଆଜ୍ଞା।
ଆଉ ତୁ ବୁଢ଼ା ଲୋକଙ୍କୁ ପଚାରିବୁ, କହିବୁ ଇଏ କଣ, ସେ କହିବ ଇଏ ହାରନିଆ।
ପାହାଡ଼ ଯୋଉଠି ଥାଏ ସେଇଠି ଝରଣା।
ହେ ଇଏ ଝିଅ ସୁଦୁ ଡାହା ମିଛ କହୁଛି, କାଇଁ ଆମ ଗାଁରେ ତ ଦୁନିଆ ପାହାଡ଼ ଗୋଟାଏ ବି ଝରଣା ନାହିଁ।
ତୋ ମନର ମୋ ମନର ଗୋଟିଏ ଠିକଣା।
ହେ ଇରେ ତୁ କିଏ? ତତେ ମୁଁ ଚିହ୍ନି ନାହିଁ ନା ଜାଣିନାହିଁ। ତୋ ଘର କୋଉଠି, ମୋ ଘର କୋଉଠି, ତୋ ଠିକଣା ମୋ ଠିକଣା ଏକା କେମିତି ହବ? ଇଏ ପାକିସ୍ତାନ ଯୋଉ ଭଳିଆ ହୁଲୁକୁମତା ହେଉଛି, କୌଣସି ମୁହୂର୍ତ୍ତରେ ବି ପରମାଣୁ ବମ୍ ପକେଇ ଦେଇପାରେ। ଏ ଶଳା ଉପରେ ଜମା ଭରସା ନାହିଁ। ବହୁତ ଦିନ ରିସର୍ଚ୍ଚ ପରେ ପରମାଣୁ ବମ୍ଠୁ କେମିତି ରକ୍ଷା ପାଇବେ ସେ ସଲ୍ୟୁସନ୍ ମୁଁ ପାଇଗଲି। କ'ଣ କରିବେ କହିଲେ? ଯେମିତି ଦେଖିଲେ ପରମାଣୁ ବମ୍ ପଇଲା, ପଟିକିନି କ'ଣ କରିବେ, ଗୋଟେ ଗାମୁଛାକୁ ଓଦା କରି ଘୋରେଇ ପଡ଼ିବେ, ଗଲା ସଇଲା। ଆଉ କିନ୍ତୁ ତମ ଦେହରେ ନିଆଁ ବାଜିଲେ ସିନା ମାରିବ। ସବୁ ନିଆଁ ତ ଓଦା ଗାମୁଛା ଠାକିଲା, ଆଉ କେତେ ବମ୍ ପକଉଛ ପକାଅ। ନହେଲେ ଆଉ ଗୋଟେ କାମ କରିବେ, କ'ଣ କରିବେ କହିଲେ? ଯେମିତି ଦେଖିଲେ ବମ୍ଟା ପଇଲା, ଦୌଡ଼ିକି ମାମୁଁ ଘରକୁ ପଳେଇବେ, ଗଲା ସଇଲା। ଆଉ ଇରେ ବମ୍ ତ ମାମୁଁ ଘର ଦେଖିଛି ନା ବାଟ ଜାଣିଛି? ହସୁଛ କ'ଣ ମୁଁ ଜାଣିପାରୁନି। ଇରେ ସେୟାର କରି ଲୋକମାନଙ୍କୁ ସଚେତନ କରାଉନ। ହେଁ।
ଦାଦା, ଗୋଟେ ଗପ କହିଲ।
ଶୁଣୁ, ଅନେକ ଦିନ ତଳର କଥା, ଏତେ ଅନେକ ଦିନରେ ଯେ ମୋର ଆଉ ମନେ ପଡୁନାହିଁ। ଏତେ ପୁରୁଣା କଥା କିଏ ମନେ ରଖୁଛି? ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ପିଲାଦିନେ ବର୍ଣ୍ଣବୋଧ ବହିରେ ପଢିଛ? ତାହେଲେ ଜାଣିଛ ସେ ଝିଅ ପଟିବ ନାହିଁ, କାହିଁ ନାଳେଇକି ରାତି 2ଟା ଯାଏ ଚାଟିଂ ଚଲେଇଛ? ଅଭଦ୍ର। ପିଲାଦିନୁ ଶିକ୍ଷା ଦିଆଯାଉଛି, ତଥାପି ମୁଣ୍ଡରେ ଧରୁନାହିଁ। ଆଚ୍ଛା କୁନାଇ, ଏ ଭାଉଜଙ୍କ ପିଲା ପିଲି ହବାର ଥିଲା ପରା?
ହଁ। ହଁ, ହବାର ଅଛି।
ଆଚ୍ଛା, ଭାଉଜଙ୍କ ଯାହା ପିଲା ଥିଲା, ପୁଅ ହଉ କି ଯାହା ବି ପିଲା ଥିଲା ହବ, ସେ ତମ ସମ୍ପର୍କରେ କ'ଣ ହବ?
ହଁ, ମୋ ସ୍ତ୍ରୀ ପୁଅ ମାନେ ମୋ ପୁଅ।
କ'ଣ ଗ୍ୟାରେଣ୍ଟି ସେ ତମ ପୁଅ? ହୟୋ, କ'ଣ ଗ୍ୟାରେଣ୍ଟି ସେ ତମ ପୁଅ? ଏଟା ସୁପ୍ରିମକୋର୍ଟ ତ ପରକ୍ରିୟା ପ୍ରୀତିକୁ ଖୁଲମ ଖୁଲା ପରମିଶନ ଦେଇ ସାରିଲାଣି।
ନାଇଁ।
ସେ ପୁଅ ଅନ୍ୟ କାହାର ବି ହେଇଥାଇପାରେ।
ହେ ଭଗବାନ, କଣ ସେ କଥା ଏରେ?
ନାଇଁ ନାଇଁ ନାଇଁ, ସେମିତି ଭାବନା। ଆମ ଭାଉଜ ଟିକେ ସାବିତ୍ରୀ ଟାଇପର ଲୋକ, ବୁଝିଲ?
କଥା ପଦେ କହିଲୁ ତୁ।
ଇଏ ୟୁଟ୍ୟୁବ ଟିକଟକରେ ଭିଡ଼ିଓ କରି କରି ଅଳ୍ପ ବହୁତ ଫେମସ୍ ହେଇଗଲେ। କାଲି ମୋ ଏକ୍ସ ଗର୍ଲଫ୍ରେଣ୍ଡ ମାର୍କେଟରେ ଦେଖାହେଲା, ଆଉ ମୋତେ କହୁ, ଧନ, ମୁଁ ତମକୁ ବହୁତ ଭଲ ପାଏ। ମୁଁ କହିଲି, ହଁ ପାଉନୁ, କିଏ ମନା କରୁଛି? ତୁ କେତେ ଭଲ ପାଉଛୁ ପା, ମୁଁ ତ ତୋତେ ମନା କରୁନି। ନା, ନାଇଁ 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 ନାଇଁ, ମୁଁ ତମ ହୃଦୟରେ ରହିବାକୁ ଚାହୁଁଛି। ମୁଁ କହିଲି, ରହ, କିଛି ଅସୁବିଧା ନାହିଁ, ହୃଦୟରେ ରହିବୁ ଯଦି ରହ, କିନ୍ତୁ ସେଠି ଅଲଗା ଝିଅ ପିଲାଙ୍କ ସାଙ୍ଗରେ ଯେମିତି ଝଗଡ଼ା ଝାଣ୍ଟି ନ କରୁ, ହୁସିଆର। ପୁରୁଣା ଓଡ଼ିଆ ଫିଲ୍ମରେ ଦେଖିବେ 99% ବାପା କେବଳ ହାର୍ଟ ଆଟାକରେ ମରିବେ। ତାପରେ ବଡ଼ ପୁଅ କ'ଣ କରିବ? ଫ୍ୟାମିଲି ଡକ୍ଟରକୁ କଲ୍ ଲଗେଇଦେବ, hello doctor uncle, doctor uncle, ବାପା କ'ଣ ଛାତି ଛାତି ଛୋବ ଚାଲିଗଲା, ଜଲ୍ଦି ଆସନ୍ତୁ। ଡକ୍ଟର ଅଙ୍କଲ କ'ଣ କରିବେ? ପୁରା ଧୋବ ଧାଉଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଗୋଟେ ଆଲଫା ଆଟା ଧରି ଚାଲି ଆସିବେ। ଚେକ୍ ଚାକ୍ କରିଦେଲେ, ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ଡାଡିଙ୍କର କ'ଣ ହେଇଛି? ନା, କିଛି ବ୍ୟସ୍ତ ହେବାର ନାହିଁ, ବୁଢ଼ା ଏକଦମ ଚାଙ୍ଗା ଅଛି, ମେଡ଼ିସିନ ଲେଖିଦେଇଛି, ମେଡ଼ିସିନ ସାଙ୍ଗରେ ବୁଢ଼ାକୁ 2-4 ଦିନ ଅମୁଲ ଗୋଳି ପିଇବାକୁ ଦିଅ, ବୁଢ଼ା ଏକଦମ ଚାଙ୍ଗା ହେଇଯିବ। ରାଗ ବିନା ସଙ୍ଗୀତ ଅଧୁରା, ବୁଝିପାରୁଛ ନା ନାଇଁ? ଆଚ୍ଛା ବୁଧ।
ଆଜ୍ଞା ସାର୍।
ରାଗ କାହାକୁ କୁହନ୍ତି?
ତରକାରୀରେ ଅଧିକା ଲଙ୍କାଗୁଣ୍ଡ ପଡ଼ିଗଲେ ରାଗ ସାର୍।
ଠିକ ତ?
ଚମତ୍କାର।
ଠିକ କଥା।
ଆଜ୍ଞା।
କିନ୍ତୁ ଏ ସଙ୍ଗୀତରେ ରାଗ କେମିତି ପଶିଲା? ଆଉ ସେ ଛାଡ଼, ମୁଁ ପଛରେ ବୁଝେଇକି କହିବି, ହେଲା?
ଆଜ୍ଞା ସାର୍।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଆଉ ଦିନେ ଅଧେ ହେଇଗଲା ନା, ଆଉ ତୁ କ'ଣ ଭାବୁଥିଲୁ ସବୁଦିନ ଏମିତି ଖେଳ କରିଥାନ୍ତୁ? ମାନନୀୟ ମହୋଦୟ, ସାର୍ ଶ୍ରୀଯୁକ୍ତ, ନିବେଦନର ଅଭିପ୍ରାୟ ଏହିକି ଯେ ମୋର ପେଟ ଟିକେ ଗୁଡ଼ୁଗୁଡ଼ୁ ହେଉଥିବାରୁ ମୁଁ ପଞ୍ଚମ ପିରିୟଡ଼ରୁ ଅଷ୍ଟମ ପିରିୟଡ଼ ଯାଏ ଛୁଟି ପ୍ରଦାନ ଆଶା କରେ। ଆପଣ ଯଦି ଛୁଟି ପ୍ରଦାନ କଲେ ମୁଁ ଚିର ଉପକୃତ ହେବି, ନ କଲେ ମୁଁ ଝରକା ଗୋଟେ ବ୍ୟାଗ୍ ଗଳେଇ ପଳେଇବି। ଇତି ଆପଣଙ୍କର ଆଜ୍ଞାଧୀନ ଭଦ୍ର ଛାତ୍ର ଶ୍ରୀଯୁକ୍ତ ମାଇକେଲ ହାଡ଼ିଆ।